ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ଆପଣ ମାନଙ୍କୁ ସ୍ୱାଗତ କରୁଛି ଦ ଏକ୍ସପ୍ଲୋର ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଏକ ଚର୍ଚ୍ଚିତ ଖବର ବିଷୟରେ ଆଲୋଚନା କରିବା। ଏକ ନିନ୍ଦନୀୟ ଖବର କହିଲେ ଅତ୍ୟୁକ୍ତି ହେବନି। ନିଜ ଜନ୍ମ କଲା ଝିଅ ସହିତ ବାପ ରଖିଲେ ଶାରୀରିକ ସମ୍ପର୍କ। 4 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲା ପରେ ଝିଅ ଆସି ମହିଳା ଥାନାରେ ଅଭିଯୋଗ କରୁଛି। ଇଏ ଘଟଣା ଆଳି ଥାନା ଅନ୍ତର୍ଗତ। ଝିଅ ବର୍ତ୍ତମାନ ବୟାନ ଦଉଛି କି ନିଜ ବାପ, ନିଜ ଜନ୍ମକଲା ବାପ 4 ବର୍ଷ ଧରି 26 ବର୍ଷୀୟ ଝିଅ ସହିତ ରଖିଛି ଅନୈତିକ ଶାରୀରିକ ସମ୍ପର୍କ ଜୋର ଜବରଦସ୍ତ।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏବଂ ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣାଇଛି ଆଜ୍ଞା। ମା କହିଲେ ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ବି କିଛି କହିବାକୁ ଚାହୁଁନଥିଲି। ମୋତେ ବୋଉ ଘର ଛାଡ଼ି ଆସିଲା ପରେ ଭୁବନେଶ୍ୱରରେ ମୋତେ ଆସି ରଖେଇଦେଲେନି ଭାଇ, ଚୁପ୍ ରହିଲେ ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣାଇଛି ଆଜ୍ଞା।
ଆଉ ଏ କଥା ଘରର ପ୍ରତ୍ୟେକ ଲୋକ ଜାଣିଛନ୍ତି, ମା ଜାଣିଛି, ଭାଇ ଜାଣିଛି। ପରିବାରର ଜାଣିବା ଭିତରେ ଏଭଳି କାଣ୍ଡ ଘଟିଛି ଏବଂ କାଣ୍ଡ ଘଟେଇଛନ୍ତି ନିଜର ଜନ୍ମକଲା ବାପ। ଇଏ ନେଇ ଯୁବତୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି। ଇଏ ତ ସମ୍ପୂର୍ଣ୍ଣ ଘଟଣା, କିନ୍ତୁ ପ୍ରକୃତରେ ଏ ଘଟଣା କେତେ ନିନ୍ଦନୀୟ, କେତେ ଅପମାନଜନକ ଏବଂ ସମାଜ ପ୍ରତି କେତେ କୁପ୍ରଭାବ ପକାଉଛି, ତା ଉପରେ ବିଚାର କରିବା। ଯୋଉ ମହିଳା ଜଣକ, ଯୋଉ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଏ ଘଟଣା, ଏ ଖବରକୁ ଆଲୋଚନା କରିବା ପାଇଁ ମତେ ଲଜ୍ଜା ଲାଗୁଛି ଯେ ସମାଜରେ ଏଭଳି ଘଟଣା ସମାଜକୁ ଏକ ଭିନ୍ନ ଦିଶା ଦେଖାଉଛି। ସମାଜରେ ସୋସିଆଲ ମିଡିଆ ସହିତ ସମସ୍ତେ ଆକ୍ଟିଭ ଅଛନ୍ତି, ପୁଅଠୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ସହିତ ଡେ ଟୁ ଡେ ଲାଇଫରେ କନେକ୍ଟ ହେଇକି ଅଛନ୍ତି। ତାର ଭିତରେ ସୋସିଆଲ ମିଡିଆରେ ଯେତେବେଳେ ଏଭଳି ଖବରର ପ୍ରସାରଣ ହେଉଛି, ତ ସମସ୍ତେ ଦେଖିବେ ଯେ ପ୍ରକୃତରେ ଗୋଟେ ବାପା ଓ ଝିଅ ଭିତରେ ଏଭଳି ଅନୈତିକ ସମ୍ପର୍କ ନିହାତି କୋଉଠି ନା କୋଉଠି ସମସ୍ତଙ୍କ ମାନସିକତାରେ ବା ଅବଚେତନ ସ୍ତରରେ ସମସ୍ତଙ୍କ ମନ ଭିତରେ ଏକ କୁପ୍ରଭାବ ସୃଷ୍ଟି କରୁଛି ଏବଂ ଏକ ଭିନ୍ନ ମେସେଜ ଯାଉଛି ସୋସାଇଟି କି। ମୋର ପ୍ରଶ୍ନ ରହିବ ସେଇ ଝିଅକୁ, ଯୋଉ 26 ବର୍ଷୀୟ ଝିଅ ଆଜି ମହିଳା ଥାନାରେ ଆସି ଅଭିଯୋଗ କରୁଛି ଯେ ମୋ ବାପ ମୋ ସହିତ 4 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଛି। ହେ ମହିଳା, ହେ ମହିଷୀ ମହିଳା, ଯେତେବେଳେ 4 ବର୍ଷ ଧରି ତୁମ ବାପା, ଯଦିଓ ତମ ଅଭିଯୋଗ ଅନୁସାରେ ଏ କଥାରେ କେତେ ସତ୍ୟାସତ୍ୟ ଅଛି ତାହା ତ ଆମେ ଜାଣିନୁ, କିନ୍ତୁ ବିଶ୍ୱାସ କରି ହଉନି, ସେଥିପାଇଁ କହୁଛୁ, ଯଦିଓ 4 ବର୍ଷ ଧରି ତୁମ ବାପା ତୁମ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଜୋର ଜବରଦସ୍ତ, ତାହେଲେ ତୁମେ 4 ବର୍ଷ ଧରି କୋଉଠି ଥିଲ? କାହିଁକି ଯେତେବେଳେ ଜଣେ ବାପ ଆଉ ତୁମେ ହଉଛ ଝିଅ, ଯଦି ତୁମ ବାପ ତମ ସହିତ ଏଭଳି ସମ୍ପର୍କ ରଖିବାକୁ ଆଗେଇ ଆସୁଛି ବା ତୁମକୁ ଜୋର ଜବରଦସ୍ତ ସେଭଳି ଏକ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି, ଡେ ୱାନ୍ରୁ ଆପଣ କାହିଁକି ଆସି ଅଭିଯୋଗ କଲେନି? ପ୍ରଥମ ଦିନରୁ ଆପଣ କାହିଁକି ବାପଙ୍କୁ ତାଗିଦ କଲେନି? ପ୍ରଥମ ଦିନରୁ କାହିଁକି ଆପଣ ସହ୍ୟ କରି ଆସିଲେ ଆଉ ଆଜି 4 ବର୍ଷ ପରେ ଆସି ଅଭିଯୋଗ କରୁଛନ୍ତି? କଣ ଆପଣ କିଛି ଜାଣିନଥିଲେ? ଦୁନିଆ ବିଷୟରେ ଆପଣଙ୍କର କିଛି ବି ଜ୍ଞାନ ନଥିଲା? 4 ବର୍ଷ ଧରି ସବୁ ସହି ଆସୁଥିଲେ ଏବଂ ପରିବାର ଲୋକ ବି ଜାଣୁଥିଲେ। ସେଠି ମା ଥିଲା, ସେଠି ଭାଇ ଥିଲା, ସେଠି ଭଉଣୀ ଥିଲା, ସେଠି ଗୋଟେ ପରିବାର ଥିଲେ। ଆଉ ଗୋଟେ ପରିବାର ଭିତରେ ଆପଣ ହଉଛନ୍ତି ସେଇ ପରିବାରର ଝିଅ, ସେଇ ବାପର ଝିଅ, ସେଇ ମାର ଝିଅ। ଆଉ ସମସ୍ତଙ୍କର ଜାଣତରେ ଏଭଳି କାଣ୍ଡ ଘଟୁଥିଲା, ସେଇ ମା ଜଣକ କେମିତି ସହୁଥିଲେ? ଏବଂ ସେ ଯଦିଓ ତୁମର ଜନ୍ମିତ ବାପ, ସେ କେମିତି ତମ ଉପରେ ଏମିତି ଦୁର୍ବ୍ୟବହାର ନୁହେଁ, ଅକଥନୀୟ ଅତ୍ୟାଚାର ବି କହିହେବନି, ଏଭଳି ପାପ ସମ୍ପର୍କ, ଜଘନ୍ୟ ପାପ ସମ୍ପର୍କ ରଖୁଥିଲେ ବୋଲି ଆପଣଙ୍କର ବୟାନରେ ଆପଣ କହୁଛନ୍ତି।
ଯଦିଓ ସେ ବାପ ଏଭଳି ସମ୍ପର୍କ ରଖିଥିବେ, ପ୍ରକୃତରେ ଏଇ ଘଟଣାର ଯଦି ସତ୍ୟାସତ୍ୟ ବିଚାର କଲା ପରେ ଯଦି ପ୍ରକୃତରେ ସେ ବାପ ଏ ସମ୍ପର୍କ ରଖିଥିବେ, ଏଭଳି ପାପ ସମ୍ପର୍କ ରଖିଥିବେ, ନିହାତି ଭାବରେ ସେ ବାପକୁ ଫାଶୀ ହେବା ଦରକାର। ଆଉ ଯଦି ମିଥ୍ୟା ଅଭିଯୋଗ କରୁଥାନ୍ତି ଆପଣ, ତାହେଲେ ଆପଣ ବି ମନେ ରଖନ୍ତୁ, ସମାଜରେ ଏଭଳି ମିଥ୍ୟା ଅଭିଯୋଗ କରିବା ପୂର୍ବରୁ 100 ଥର ଭାବିବା ଦରକାର। କାରଣ ବାପ ଝିଅର ସମ୍ପର୍କ, ବାପ ପୁଅର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ତା ପୁଣି ଓଡ଼ିଶା ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଏଭଳି ରାଜ୍ୟରେ ଆପଣ ଏଭଳି ଅଭିଯୋଗ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର। ଆଉ ଆଜି ନିଜ ବୟାନରେ କହୁଛନ୍ତି, 4 ବର୍ଷ ଧରି ଜୋର ଜବରଦସ୍ତ ଆପଣଙ୍କ ସହିତ ଏଭଳି ଅତ୍ୟାଚାର ହେଉଥିଲା, ଆପଣ କଣ କରୁଥିଲେ? 4 ବର୍ଷ ଧରି ଆପଣ କିଭଳି ଗୋଟେ ଝିଅ ହୋଇ ଏଭଳି ଅତ୍ୟାଚାରକୁ ସହି ଆସୁଥିଲେ? ଇଏ ସନ୍ଦେହଜନକ ବିଷୟ, ସନ୍ଦେହ ଘେରକୁ ଟାଣି ନେଉଛି ଯେ ଗୋଟେ ଝିଅ ହୋଇ ଆପଣ କିଭଳି 4 ବର୍ଷ ଧରି ଗୋଟେ ଜନ୍ମିତ ବାପା ସିଏ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଜୋର ଜବରଦସ୍ତ, ତା ପୁଣି ଖୁଲ୍ଲମ ଖୁଲା କହୁଛନ୍ତି ସପ୍ତାହକୁ ଥରେ ନଚେତ ଦୁଇଥର। ଟିକେ ଲଜ୍ଜା ଲାଗୁନି ଏଭଳି କଥା କହିବା ଆଗରୁ? ତେଣୁ ସତ୍ୟ କେତେ, ମିଥ୍ୟା କେତେ, ତାହା ତ ଆଇନ କହିବ। କିନ୍ତୁ ଯୋଉ ସୋସିଆଲ ମିଡିଆର ବନ୍ଧୁମାନେ, ଭାଇମାନେ ଏଇ ଖବରକୁ ପ୍ରଚାର କରୁଛନ୍ତି, ସେମାନଙ୍କୁ ଥରେ କହୁଛି, ଆପଣଙ୍କର ମଧ୍ୟ ଝିଅ ଅଛନ୍ତି, ବୋହୂ ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି। ଏଭଳି ଖବରକୁ ପ୍ରଚାର କରି, ଏଭଳି ଖବରକୁ ଭାଇରାଲ କରି ସମାଜରେ କୋଉ ପ୍ରକାର ମେସେଜ ଆପଣ ଦେବାକୁ ଚାହୁଁଛନ୍ତି, ସମାଜକୁ କୋଉ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି? ସେଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଅନେକ ଖବର ଯୋଉ ଖବରରେ ଅଶ୍ଳୀଳତା ଅଛି, ଯେହେତୁ ଆପଣ ସୋସିଆଲ ମିଡିଆରେ କାମ କରୁଛନ୍ତି ଏବଂ ଆପଣ ଜଣେ ସାମ୍ବାଦିକ ଏବଂ ସାମ୍ବାଦିକତାର ଏଥିକ୍ସ କି ରକ୍ଷା କରନ୍ତୁ। କୋଉ ଖବର ସମାଜରେ ଲୋକ ଜାଣିବା ଦରକାର, କୋଉ ଖବର ସମାଜରେ ପ୍ରଚାର ପ୍ରସାର ହେବା ଦରକାର, ଖବର ଉପରେ ଟିକେ ନଜର ରଖନ୍ତୁ। ତା ନହେଲେ ଏଭଳି ଖବର, ଏଭଳି ନିନ୍ଦନୀୟ ଖବର, ଦୟାକରି ରିକ୍ୱେଷ୍ଟ କରୁଛି, ଯୋଉ ସାମ୍ବାଦିକ ଭାଇ ଓ ଭଉଣୀମାନେ ଟିଆରପି ଚକ୍କରରେ ଏଭଳି ଖବରକୁ ପ୍ରଚାର ପ୍ରସାର କରୁଛନ୍ତି, ଦୟାକରି ସୋସିଆଲ ମିଡିଆରେ ହେଉ କିମ୍ବା ଟିଭି ଦୂରଦର୍ଶନରେ ହେଉ କିମ୍ବା ଟିଭିରେ ହେଉ, ଏଭଳି ଖବରକୁ ଦୟାକରି ପ୍ରଚାର ପ୍ରସାର କରିବା ବନ୍ଦ କରନ୍ତୁ। ଆଇନର ହାତରେ ଛାଡ଼ି ଦିଅନ୍ତୁ, ଆଇନ ବୁଝିବ, ଆଇନ ନିଷ୍ପତ୍ତି ନେବ। କାରଣ ଏଭଳି ଖବର ସମାଜରେ ଏକ କୁପ୍ରଭାବ ସୃଷ୍ଟି କରୁଛି। ସମାଜର ଲୋକମାନଙ୍କୁ, ସମାଜରେ ବସବାସ କରୁଥିବା ଭାଇ ଭଉଣୀ, ବାପା ବୋଉ ଏମାନଙ୍କୁ ଅପମାନ ପହଞ୍ଚୁଛି, ଏମାନଙ୍କ ପାଇଁ ଗୋଟେ ଆଘାତ ପହଞ୍ଚୁଛି। କାରଣ ଗ୍ରହଣ କରି ହେଉନି ଏ ପ୍ରକାର ଖବର ଏବଂ କୁତ୍ସିତ ଲାଗୁଛି ଏ ପ୍ରକାର ଖବର ଶୁଣିଲା ବେଳକୁ। ଆଶା ଓ ବିଶ୍ୱାସ, ଏଭଳି ଭୁଲ ଆଗକୁ ହବନି। ଏବଂ ଶେଷରେ କହିବି, ଯୋଉ ଖବର ଆସିଛି, ଯୋଉ ବାପା, ଯୋଉ ଝିଅ ଜଣକ ତାଙ୍କ ବାପା ନାଁରେ ଅଭିଯୋଗ କରିଛନ୍ତି, ସେ ବାପା ଜଣକ ତାଙ୍କର ଘର ହେଉଛି, ତାଙ୍କ ନାଁ ହେଉଛି ଦିବାକର ଦାସ। ସେ ଆଳି ଥାନାରେ ଡ୍ରାଇଭର ଭାବରେ କାମ କରନ୍ତି ଦିବାକର ଦାସ। ଦିବାକର ଦାସଙ୍କ ନାଁରେ ଅଭିଯୋଗ କରିଛନ୍ତି ତାଙ୍କ ନିଜ ଜନ୍ମିତ ଝିଅ। 52 ବର୍ଷୀୟ ଦିବାକର ଦାସ କୁଆଡେ ତାଙ୍କ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଝିଅ ଜୋର ଜବରଦସ୍ତ। ଏ ଘଟଣାର ସତ୍ୟାସତ୍ୟ ବହୁତ ଶୀଘ୍ର ସାମ୍ନାକୁ ଆସୁ ଏବଂ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଅନୁରୋଧ, ଏଭଳି କୌଣସି ଝିଅ ଆଗାମୀ ଦିନରେ ଅଭିଯୋଗ ଆଣିବା ପୂର୍ବରୁ ହଜାର ଥର ଭାବିବେ, କାରଣ ଏଭଳି କଥା ବିଶ୍ୱାସ କରି ହେଉନି ଏବଂ ଏହା କେବେ ବି ବାସ୍ତବିକ ହେଇନଥିବ। ଯଦି ବା ହେଇଥିବ, ସେ ତାଙ୍କ ବାପ ହେଇନଥିବେ, ଆଉ କିଏ କଂସେଇ ହେଇଥିବେ। ରହୁଛି। ଦ ଏକ୍ସପ୍ଲୋର ଓଡ଼ିଶାକୁ ଅନେକ ଭଲ ପାଇବା, ଅନେକ ଆଦର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ଆଦର ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।